ନିରାଶ୍ରୟ ଯାହା ମନରେ କାମନା ନେଇଛି, ତା ମନରେ କାମନା ପୂର୍ଣ୍ଣ କର। ସେ ଦୁଃଖରେ ଦୁଃଖ ଦୂର କର। ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ବଢ଼ିତ ବଢ଼ିତ କର। ଭୁବନେଶ୍ୱର ବାସ୍ତବ ଭକ୍ତ ଗାଁରେ କେନିବାନା ବିଚାର କରିବ। ହେ ପ୍ରଭୁ ନାରାୟଣ, ହେ ଧନ ଧାନ୍ୟ ଗୋପଲବ୍ଧିରେ ବର୍ଦ୍ଧିତ ବର୍ଦ୍ଧିତ। ଭଗବାନ ଲୁଙ୍କେଶ୍ୱର, ନିରାଶ୍ରୟକୁ ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ବଢ଼ିତ ବର୍ଦ୍ଧିତ କର। ହର ହର ମହାଦେବ ଶିବ ଶଙ୍କର। କାଲ ହର, ଦୁଃଖ ହର, କଷ୍ଟ ହର, ଦରିଦ୍ର ହର, ରୋଗ ହର। ହର ହର ମହାଦେବ ଶିବ ଶଙ୍କର। ହରି ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଚାଲନ୍ତୁ ଆଜି ବୁଲିଯିବା ବରାଳ ବାଲୁଙ୍କେଶ୍ୱର ମନ୍ଦିର, ପୁରୀ। କଥାରେ ଅଛି, ଏଠାରେ ଭକ୍ତମାନଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଭୁବନେଶ୍ୱରଠୁ ପ୍ରାୟ 40 କିଲୋମିଟର ରହୁଛି। ଯଦି ଆପଣ ଆସିବେ, ବାଇକ୍ରେ ଆସିପାରିବେ, ନହେଲେ ବସ୍ରେ ଆସିପାରିବେ, ନହେଲେ ଅଟୋ ମଧ୍ୟ କରିକି ଆସିପାରିବେ ବରାଳ ବାଲୁଙ୍କେଶ୍ୱର ମନ୍ଦିର।
ବରାଳ ବାଲୁଙ୍କେଶ୍ୱର ମନ୍ଦିର ଏଇପଟେ। ହଁ, ଚାଲ। ତ ଏମିତି ଆଗକୁ ଆଗକୁ ଗଲା ପରେ ଦେଖିପାରୁଥିବେ, ବରାଳ ବାଲୁଙ୍କେଶ୍ୱର ମନ୍ଦିର ଆସିଗଲାଣି।
ମନ୍ଦିର ଭିତରେ ପ୍ରବେଶ କରୁ କରୁ ଆପଣ ପ୍ରଥମେ ଦେଖିବାକୁ ପାଇବେ ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି। ଯେମିତି ଲାଗିଥାଏ ଭଗବାନ ଜଗି ରହିଛନ୍ତି ଭୋଳା ବାବାଙ୍କର ମନ୍ଦିରକୁ। ମନ୍ଦିରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଆଶ୍ଚର୍ଯ୍ୟ, ରହସ୍ୟମୟ ଓ କିମ୍ବଦନ୍ତୀ ଭରା ଏହି ମନ୍ଦିର ଭକ୍ତମାନଙ୍କୁ ପ୍ରତିଦିନ ଆକୃଷ୍ଟ କରି ଡାକିଥାଏ। ସତେ ଯେପରି ଲାଗୁଥାଏ ଏହି ମନ୍ଦିରରେ ଭଗବାନ ବାସ କରନ୍ତି। ତ୍ରେତୟା ଯୁଗର ଏହି ମନ୍ଦିର ଏବେ ବି ରହିଛି ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ। ପୁରାଣର ଉଲ୍ଲେଖ ଅଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହି ଜାଗାରେ ଆସି ସମୟ ବିତାଇଥିଲେ। ଏଠି ଭଗବାନ ଶିବ ଠାକୁରଙ୍କୁ ପୂଜା କରିଥିଲେ। ମନ୍ଦିରକୁ ନେଇ ରହିଛି ଅନେକ ରହସ୍ୟ ଆଉ କିମ୍ବଦନ୍ତୀ, ଯାହା ପ୍ରଭୁଙ୍କ ଉପରେ ଆଧାରିତ ହୋଇଥାଏ।
ହେ ପତାକା, ହେ ବିଚାରପତି, ବିଚାର କର ମନେ ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ। ହରି ଓମ୍ ନମ ଶିବାୟ, ନମ ଶିବାୟ।
ପ୍ରତିଦିନ କାହିଁ କେତେ ଦୂର ଭକ୍ତମାନେ ଆସିଥାନ୍ତି ଏହି ଜାଗାକୁ, ଭଗବାନଙ୍କ ପାଖରେ ମାନସିକ ପାଇଁ ଗୁଆ ବସେଇଥାନ୍ତି। ଆଉ ପ୍ରତିଟି ଜାଗାରେ ଆପଣ ଦେଖିବାକୁ ପାଇବେ, ଭକ୍ତମାନେ ନିଜ ନିଜର ମାନସିକକୁ ରକ୍ଷା କରିବା ପାଇଁ ଗୁଆ ବସେଇଥାନ୍ତି। ଯଦି ଆପଣ ଏଠାକୁ ଆସି ଗୁଆ ବସାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ପାଇବେ ବୋଲି ଏଠିକାର ଗ୍ରାମବାସୀ ପୂଜକ ମଧ୍ୟ କହିଥାନ୍ତି। ଏକଦା ଥରେ ଆଠଗଡ଼ର ରାଜା ତାଙ୍କର ସାତୋଟି ଝିଅ ହେବା ପରେ ତାପର ଗର୍ଭଟି ପୁଅ ହେବ ବୋଲି ଏଠାକାର ସେବାୟତ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପର ଗର୍ଭଟି ଝିଅ ହେଇଥିଲା। ତାଙ୍କର ମୁଣ୍ଡ କାଟ ହେବ ବୋଲି ରାଜା ତାଙ୍କୁ କହିଥିଲେ। ଏହା ଦେଖି ପ୍ରଭୁଙ୍କୁ ସେ ପ୍ରାର୍ଥନା କରି କହିଥିଲେ। ତାପରେ ପ୍ରଭୁଙ୍କର ବିଭୂତି ନେଇକି ସେଇ ଝିଅ ଦେହରେ ବୋଳି ଦେଇ ତା ଉପରେ କଦଳୀପତ୍ର ଘୋଡ଼ାଇ ଦେଲା ପରେ ତା ପରଦିନ ସିଏ ହେଇଯାଇଥିଲା ପୁଅ। ଏହାକୁ ନେଇକି ରହିଛି ଏହା ଏକ ବଡ଼ ପ୍ରମାଣ କିମ୍ବଦନ୍ତୀ ବୋଲି ମନରେ ଆଶା କରାଯାଏ। ସେଥିପାଇଁ ଏଠାକାରେ ଭକ୍ତମାନେ ଆସି ଗୁଆ ବସେଇଥାନ୍ତି ଆଉ ନିଶ୍ଚିନ୍ତ ଭାବରେ ଫଳପ୍ରଦ ପାଇଥାନ୍ତି। କୌଣସି ବାହାଘର ଏସବୁ କିନ୍ତୁ ପୁତ୍ର ପ୍ରାପ୍ତି ଏସବୁ ନ ହେଇଥିବା ଯୋଗୁଁ ଏଠାକେ ଆସି ଭକ୍ତମାନେ ଗୁଆ ବସେଇଥାନ୍ତି। ଯେମିତି ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ, ସେମିତି ପୂଜକ ସେବାୟତଙ୍କର ମଧ୍ୟ ଏଠାରେ ଭିଡ଼ ଦେଖିବାକୁ କହିଲେ ନ ସରେ। ଆମ ପାଖରେ ଥିଲେ ଆଲୋକ ନନା। ଆମ ପାଖରେ ଆଜି ଥିଲେ ଆଲୋକ ନନା, ଏହି ମନ୍ଦିରର ମୁଖ୍ୟ ପୂଜକ। ତାଙ୍କ ସହିତ ଆମେ ଯାଇ ମନ୍ଦିରର ଦର୍ଶନ କରିଥିଲୁ ଭଗବାନଙ୍କୁ ଅତି ପାଖରେ। ସେ କହିଥିଲେ ପାଣିରେ ବୁଡ଼ି ରହନ୍ତି ଆଉ ପାଣି ଛାଡ଼ିଲା ପରେ ଭଗବାନଙ୍କର ଦର୍ଶନ ହୋଇପାରେ। ଏହା ଏକ ମନ୍ଦିର ଯାହାକି ଅତି ସୁନ୍ଦର ଆଉ ରହସ୍ୟମୟ ଉପରେ ଆଧାରିତ ଏହି ମନ୍ଦିର। କୌଣସି ମାନସିକ ପୂରଣ ପାଇଁ ଏଠାକୁ ଭକ୍ତମାନେ ବହୁତ ଦୂରରୁ ଧାଇଁ ଆସିଥାନ୍ତି ଆଉ ଗୁଆ, ନଡ଼ିଆ, କଦଳୀ ଦେଇ ପୂଜା କରିଥାନ୍ତି। ଗୁଆ ବସେଇ ମାନସିକ ପୂରଣ ମଧ୍ୟ କରିଥାନ୍ତି ବୋଲି ଆଲୋକ ନନା ଆମକୁ କହିଥିଲେ। ଆଲୋକ ନନାଙ୍କର କଣ୍ଟାକ୍ଟ ନମ୍ବର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଇ ଦେଉଛୁ। ଯଦି କୌଣସି ବ୍ୟକ୍ତି ଆପଣ ଆସନ୍ତି ମନ୍ଦିରର ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ ଏହି ମୋବାଇଲ ନମ୍ବର ଦ୍ୱାରା।
ଗୌତମ ଗାଦେବାନ ବିକ୍ଷେପ କରି ପୂର୍ଣ୍ଣ କରି କୋ ସନ୍ତାନ ଜଟିଆ ମଣିମା ଓ ନିରତ ହାତକୁ ଦିଆ।
ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକ ବନ୍ଧନ ମୃତ୍ୟୁର୍ମୁଖ ପ୍ରଭୁ ବାଲୁଙ୍କେଶ୍ୱର। ହେ ପ୍ରଭୁ ଜଳ ବିହାରୀ, ଜଳରେ ଥାଇ ଭକ୍ତ ଗାଦିର ବାନା ବିଖ୍ୟାତ କର, ଗୋ ପୂର୍ଣ୍ଣ କରି କଳକୁ ଜଟିଆର ଦେବ ମଣିମା, ସେ ଦୁଃଖୀର ହାତକୁ ଦି ହାତ କର ପ୍ରଭୁ ବାଲୁଙ୍କେଶ୍ୱର ପ୍ରଭୁ। ସାଇଡ ଯାଅ। ଆରତି ମାର ଶଙ୍ଖ ସିନ୍ଦୁର ବଜାର କି ବିପଦ ଉଦ୍ଧାର କରି ଭକ୍ତ। ଚାଲ। ବୃଷଭଧ୍ୱଜ ମଙ୍ଗଳಂ ପାର୍ବତୀନାଥಂ ମଙ୍ଗଳಂ ତନୋହର। ହେ ପ୍ରଭୁ ବୃଷଭ, ଏକାନ୍ତରେ ବାବାଙ୍କ ଶ୍ରବଣ କରିବ, ସମସ୍ତ ନିରାଶ ଗାଦିରେ ମାନ ବିଖ୍ୟାତ କରିବ, ସମସ୍ତ ଭକ୍ତ ଗାଦିରେ ମାନ ବିଖ୍ୟାତ କରିବ, ଗୌତମ ଆରତ କୋଳକୁ ଜଟିଆ ଦେବ, ନିରଗମକୁ ହାତକୁ ଦି ହାତ କରିବ। ଏ ଭକ୍ତ ଯାହା ମନରେ କାମନା ନେଇଛି ସମସ୍ତ ଭକ୍ତ ଗାଦିରେ ମାନ ବିଖ୍ୟାତ କରିବ। ଭଗବାନ କୁମାର ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚାଲ ତମେ ମୁଣ୍ଡିଆ ମାର।
ଟିକେ ଜୁମ୍ କର।
32 କରବାର 18 ଯାତ୍ରା ମାନ ବିଖ୍ୟାତ କରିଛ। ବାଲେଶ୍ୱର ବାସ୍ତବ ଭକ୍ତ ଗାଦିରେ କେନ୍ ମାନ ବିଖ୍ୟାତ କରିବ, ଚାରି ଭାଗକୁ ସୁଖ ଶାନ୍ତି ରଖି ମନର କାମନା ପୂର୍ଣ୍ଣ କରିବ। ପ୍ରଭୁ ବରାଳୟ ପ୍ରଭୁ ବିଚାର ବୋଲି ତମେ ବିଚାର କର। ମୁଁ ଗୌତମ ବାବୁ ଆରତି ମା ଗାଦିରେ ମାନ ବିଖ୍ୟାତ କରି, ମନିରତମ ବାବୁ ଗାଦିରେ ମାନ ବିଖ୍ୟାତ କର, ଚାରି ଭାଗକୁ ସୁଖ ଶାନ୍ତି ରଖ ବଳିମା ପ୍ରଭୁ ବାଲୁଙ୍କେଶ୍ୱର। ମୋ ରିଙ୍କି ମା ଯୋଉ ଭକ୍ତମାନଙ୍କୁ ପଠେଇଛି ସେ ଗାଦିରେ ମାନ ବିଖ୍ୟାତ କର ପ୍ରଭୁ ବାଲୁଙ୍କେଶ୍ୱର। ତମେ ହିଁ ଚାରି ଭାଗକୁ ସୁଖ ଶାନ୍ତି ପ୍ରଭୁ, ଆମର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ସଂସାର ମଙ୍ଗଳ ହଉ ପ୍ରଭୁ ବାଲୁଙ୍କେଶ୍ୱର।
ସନ୍ଧ୍ୟାରାଣୀ କର, ସନ୍ଧ୍ୟାରାଣୀ କର, ସନ୍ଧ୍ୟାରାଣୀ କର, ରିଙ୍କି ମହାପାତ୍ର।
ସନ୍ଧ୍ୟାରାଣୀ ଦୁଃଖ ଦୂର କର ମଣିମା, ସେ ଦୁଃଖୀ ଫଳ ଜଟିଆ ଦେବ, ରିଙ୍କି ବି କଳ ପୂର୍ଣ୍ଣ କରିବ ମହାପ୍ରଭୁ ବାଲୁଙ୍କେଶ୍ୱର। ହରି ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ନମଃ ଶିବାୟ।